ପୁରା ଅରିଜିନାଲ, କେହି ବି କହିବେନି ଏଇଟା ଡୁପ୍ଲିକେଟ୍ ବୋଲି। ଦେଖିଲେ?
କିନ୍ତୁ ଠକି ଦେଇଛି ସେ ଲୋକ।
ଠକି ଦେଇଛି।
ସବୁ କିଛି ଅଛି।
Hi guys, good morning, welcome to our new vlog. ଆଉ ଅବିକା ହେଲାଣି 11ଟା। କେତେ ହେଲାଣି? 11ଟା ହେଇଗଲାଣି। ଆଉ ମୁଁ ସକାଳଠୁ ଭିଡ଼ିଓ ଜମା ବି ଷ୍ଟାର୍ଟ କରିନାହିଁ। ଆଉ ମୁଁ କାମ ଟିକେ ବ୍ୟସ୍ତ ଥିଲି ଆଜି, ତ ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ କରିନି। ଗୁଡ଼ିଆ ଶୋଇକିନା ବି ଉଠିଗଲାଣି। ଅବିକା ସେ ପୁଣି ଖାଇବ। ଦେଖିବେ ଦେଖିବେ କ'ଣ କରୁଛି ସେ ଉଠିକି, ଆଉ ମମି ବି କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଏଇଠି ଗୁଡ଼ିଆ ଅଛି। ଗୁଡ଼ିଆ, ଗୁଡ଼ିଆ, ହି ଗୁଡ଼ିଆ କ'ଣ କରୁଛି? ମୁଁ ଶାଗ ବାଛୁଛି, ମମିଙ୍କ ସହିତ ମିଶିକି ନା ଶାଗ ବାଛୁଛି। ଦେଖନ୍ତୁ। ଗୁଡ଼ିଆ, କ'ଣ କରୁଛ? ଖାଇବନି ଗୁଡ଼ିଆ? ଶାଗ ଖାଇବ? ମୁଁ ଏଥର ଯାଉଛି, ଭାତ ବସେଇଛି, ଭାତ ଗାଳି ଦେବି। ଗାଳିକିନା ଆଜି ଆମର ଡାଲମା ହବ, ଶାଗ ଭଜା ହବ। ତ ମମି ପରିବା ପତ୍ର କାଟିବେ, ମୁଁ ମୁଗ ଡାଲି ଅଛି ତାକୁ ଭାଜିଦେବି। ଆଗେ ପୁରା ମେନ୍ କାମ ଅଛି, ଗୁଡ଼ିଆକୁ ଖୁଆଇବି। ଯାଏ ଗୁଡ଼ିଆକୁ ଖୁଆଏ। ତାର ମାନେ ସିଏ ତ ଅବିକା ଅଧଘଣ୍ଟା ଲଗେଇଦେବ। ଜଲ୍ଦି ଜଲ୍ଦି ଖୁଆଇ ଦିଏ, ନହେଲେ 12ଟା ହେଇଯିବ। ପୁଣି ଦାଦା ପଳେଇ ଆସିବେ ଖାଇବାକୁ, ଖାଇବା ନବାକୁ। ମୁଁ ଜଲ୍ଦି ଜଲ୍ଦି ଯାଉଛି, କରିଦିଏ, ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବି।
ये बड़ी अच्छी बात कही आप।
ଓଡ଼ିଆ ପାପା ବି ପଳେଇ ଯାଇଛନ୍ତି। ଏଡ଼ିଟିଂ କରିଛନ୍ତି, ହେଲେ ଅପଲୋଡ଼ କରିନାହାନ୍ତି। ଆଜି ଲେଟ୍ ହେଲା, ବହୁତ ଭିଡ଼ିଓ ଗୁଡ଼ା ଥିଲା, ବହୁତ କଟାକଟି ଥିଲା, ତ ସେଥିପାଇଁ ଖାଲି କାଟିକୁଟି ଦେଇଛନ୍ତି, ଏଡ଼ିଟିଂ କରିଦେଇଛନ୍ତି। ଖାଲି ମୁଁ ଅପଲୋଡ଼ କରିବି। ଆଉ କାମଟା ସରିନାହିଁ ମୋର। ଅପଲୋଡ଼ରେ ମୁଁ ବସେଇ ଦେଇଛି, ମାନେ ଲଗେଇ ଦେଇଛି ଅପଲୋଡ଼ରେ। ତ ଅପଲୋଡ଼ ହେଇସାରୁ, ତାପରେ ଭିଡ଼ିଓ, ଆଜିକା ଭିଡ଼ିଓ ପଳେଇ, କାଲିକା ଭିଡ଼ିଓ ଆଜି ପଳେଇ ଆସିବ ଆପଣଙ୍କର, ଆପଣ ଦେଖିବେ। ଟିକେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆପଣ ତ କିଛି କରୁନାହାନ୍ତି। ଟିକେ ସବସ୍କ୍ରାଇବ୍ ବି ବଢ଼ାନ୍ତୁ, ଏତିକି ଏତିକି ବଢ଼ାନ୍ତୁ। I Hope ଆପଣ ବଢ଼େଇବେ। ତ ମୁଁ ଏବେ ମୋର ଭାତ ଗାଳିବା ସରିଗଲାଣି। ମୁଁ ଯାଉଛି ଟିକେ ମୁଗ ଡାଲି ଭାଜିଦେବି। ଡାଲମା ହେବ ନା, ମୁଗ ଡାଲି, ବୁଟ ଡାଲି ଆଉ ହରଡ଼ ଡାଲି ମିଶେଇକିନା, ସେଥିପାଇଁ ମୁଁ ଯାଉଛି ଭାଜିଦିଏ। ର ବାବା, ଦଉଛି। ଏଇଠି ଗୁଡ଼ିଆ ହଇରାଣ କରିବାକୁ ପଳେଇ ଆସିଲା। ଡାଲମା ପାଇଁ ରେଡି ହେଇଗଲା। ମୁଁ ଏବେ ବସେଇବି। ବସେଇ ଦେଇଛି। ଅବିକା ଯାଉଛି ଶାଗ ଭାଜିବି। ଶାଗ ଭାଜିବି। ଏଇଟା ଶାଗ କାଟିଦେବା। କାଟିଦିଏ ଜଲ୍ଦି ଜଲ୍ଦି। ଶାଗ ବି ପକେଇ ସାରିଲିଣି। ଆଉ ୟା ଟିକେ ନଡ଼ିଆ କରିଦିଏ। ନଡ଼ିଆ ପଡ଼ିବ ନଡ଼ିଆ ତା ଦେହରେ। ଆଉ ଆମ ଶାଗ ଭଜା ସରିଗଲା, ପୁରା ଟେଷ୍ଟି ଟେଷ୍ଟି ହେଇଗଲା। ନଡ଼ିଆ ଡାଲମା ବି ମୋର ସରିଗଲା। ଅବିକା ଯାଉଛି ନଡ଼ିଆ ଚଟୁଣି କରିବି। ନଡ଼ିଆ ଏଇଠି କାଟିକି ରଖିଛି, ଯାଉଛି ଚଟୁଣି କରିବି। ଆମର ନଡ଼ିଆ ଚଟଣି ବି ରେଡ଼ି ଅଛି, ଦେଖନ୍ତୁ। କାହାର ଫେଭରେଟ୍ କହିଲେ? ଗୁଗୁ ପାପାର ଫେଭରେଟ୍। କେତେ ଦିନ ହେଲାଣି କହିଲେଣି, ଆଜି ମୁଁ ବନେଇଲି। ତ ରେଡ଼ି ଅଛି, ଆସିବା ଟାଇମ୍ ହେଇନାହିଁ, ତ ଆସିଲେ ଖାଇବେ। ଆଉ ମୁଁ ଟିକେ ରେଷ୍ଟ ନେଇଯାଏ। ଗୁଡ଼ିଆ ସେଠି ଉତ୍ପାତ ହେଉଛି ତା ଦାଦିଙ୍କ ସହିତ, ଆଉ ମୁଁ ଟିକେ ରେଷ୍ଟ ନେଇଯାଏ ଆଉ।
ହେ ଗାଇଜ୍, ମତେ ତ ଆପଣ ସକାଳେ ଦେଖିନଥିବେ, କାହିଁକିନା ସକାଳେ ବହୁତ ଏଡିଟିଂ କରିବାର ଥିଲା। ଏଡିଟିଂ କରି କରି ବହୁତ ସମୟ ହେଇଗଲା। ମୋ ଦୋକାନରେ ବି ବହୁତ କାମ ଥିଲା, ସେଥିପାଇଁ ମୁଁ ପଳେଇଲି। ଆଉ ଭିଡ଼ିଓ ଫିଡ଼ିଓ ବନେଇ ଭାବିଲି ଭିଡ଼ିଓ ବନେଇକି ଯିବି, ସେଥିପାଇଁ ଆଉ ବନେଇ ପାରିଲିନି, ପଳେଇଲି। ଅବିକା ଟାଇମ୍ ହେଲାଣି 2:15, 2:15 ହେଲାଣି। ଅଇକା ଖାଇବାକୁ ମୁଁ ପଳେଇ ଯାଇଛି। ଅଇକା ଡିନର, ସରି ସରି, ଡିନର ନୁହଁ, ଅଇକା ଲଞ୍ଚ କରିବାକୁ ପଳେଇ ଯାଇଛି। ହେଲା, ଭୁଲଭାଲ ହେଇଯାଉଛି, ସବୁ କଥାବାର୍ତ୍ତା ଭୁଲଭାଲ ହେଇଯାଉଛି। ଲଞ୍ଚ କରିବାକୁ ପଳେଇ ଯାଇଛି। ଗୁଗୁ ମମି ଯାଇଛନ୍ତି ଲଞ୍ଚ ବାଢ଼ିବାକୁ। ଗୁଗୁ ଖାଇସାରିଛି ଏଇକା। ଦେଖିବା ଲଞ୍ଚ ହେରିକା କ'ଣ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଆମର ଆଜି ଲଞ୍ଚରେ ହେଇଛି ଭାତ, ସଜନା ଶାଗ ନଡ଼ିଆ ଦେଇକି ଭଜା ହେଇଛି, ଗୋଟେ ଡାଲମା ହେଇଛି, ଆଉ ନଡ଼ିଆ ଚଟଣି, ଯୋଉଟା ମୋତେ ବହୁତ ବଢ଼ିଆ।
ତାଙ୍କୁ ପସନ୍ଦ ନୁହେଁ ଡାଲମା।
ଡାଲମା ପସନ୍ଦ ନୁହଁ, କିନ୍ତୁ ନଡ଼ିଆ ଚଟଣି ମୋତେ ବହୁତ ପସନ୍ଦ। ଗୁଗୁ ମମିର ବି ସେଇ ସେମ୍। ଗୁଗୁ ଖାଇସାରିଛି। ଏଇ ଗୁଗୁ, ଏଇ ଗୁଗୁ, ଗୁଗୁଲି, ଏଇ ଗୁଗୁଲି। ଗୁଗୁ ଖାଇସାରି କ'ଣ କରୁଛି ଦେଖନ୍ତୁ, ଚାର୍ଜର ସାଙ୍ଗରେ ଲାଗୁଛି।
ଖାଉନ? ଆମେ ଜଲ୍ଦି ଜଲ୍ଦି ଖାଇଦେଉ, ଭୋକ କଲାଣି।
ଆଜ୍ଞା, ମୁଁ ଖାଇସାରିକି ଘରୁ ବାହାରି ଆସିଛି। ଆଉ ମୋର ଟିକେ କାମ ଥିଲା। ଗୁଗୁ ମାମୁଁ ଆସିଛନ୍ତି, ବଡ଼ ମାମୁଁ, ତାଙ୍କ ସହିତ ଯାଉଛି। ଟିକେ କ'ଣ କାମ ଅଛି, ମୁଁ ଆପଣଙ୍କୁ କହୁଛି।
Keeps you up at night, yeah. Make all the demons quiet, yeah. We were built to thrive, yeah. I think that we've all had enough. Yeah, I think that we've all had enough.
ଆମେ ଆଜ୍ଞା ନନ୍ଦନକାନନ ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଟା ହେଉଛି ନନ୍ଦନକାନନ, କେତେ ଭିଡ଼ ହେଇଛି। ଏଇଟା ହେଉଛି ନନ୍ଦନକାନନ, ଦେଖନ୍ତୁ ଲେଖା ହେଇଛି। ପ୍ରବଳ ଭିଡ଼ ହେଇଛି। ଫାଇନାଲି ଆଜ୍ଞା ଭୁବନେଶ୍ୱରରେ ପହଞ୍ଚି ଯାଇଛୁ। ମୁଁ ଆପଣଙ୍କୁ କହୁଛି କ'ଣ ପାଇଁ ଆମେ ଆସିଛୁ।
ହେ ଗାଇଜ୍, ଆପଣମାନେ ଭାବୁଥିବେ ମୁଁ ଆଜ୍ଞା ଲଞ୍ଚ କରିକି ଆଜ୍ଞା କୁଆଡ଼େ ପଳେଇ ଯାଇଛି। ମୁଁ ଆଜ୍ଞା ଭୁବନେଶ୍ୱର ପଳେଇ ଯାଇଛି। ଆଜ୍ଞା ଗୁଗୁର ମାମୁଁର ମୋର ଭୁବନେଶ୍ୱର ଆଇଛୁ। ଗୁଗୁ ମାମୁଁ ଟିକେ କାମ ଥିଲା ଆଇଫୋନ୍ କେୟାରରେ। ଆମେ ଆଇଛୁ ଭୁବନେଶ୍ୱର ଆଜ୍ଞା। ଆଜି ଆପଣଙ୍କୁ ଭୁବନେଶ୍ୱର ଦେଖେଇବି। ଏଇଟା ହେଉଛି ଆଇଫୋନ୍ କେୟାର।
ମୁଁ ଆଜ୍ଞା ଆଇଫୋନ୍ କେୟାରରେ ବସିଛି। ଗୁଗୁ ମାମୁଁ ସେଠି ଦେଖାଉଛନ୍ତି। ଏଇଠି ଗୁଗୁ ମାମୁଁ ଦେଖାଉଛନ୍ତି, ଆଇଫୋନ୍ କେୟାରରେ କଥା ହେଉଛନ୍ତି।
ଆମେ ଆସିଥିଲୁ ଆଜ୍ଞା ଆଇଫୋନ୍ କେୟାରକୁ, ଇୟରଫୋନ୍ ଦେଖିବାର ଥିଲା, କିନ୍ତୁ ସେ କାମ ହେଲାନି। ଯେଉଁ କାମ ପାଇଁ ଆସିଥିଲୁ ସେ କ'ଣ ଖରାପ ହେଇଥିଲା, କ'ଣ ହେଲାନି କାମ। ଦେଖିବା ଆଗକୁ କ'ଣ ହେଉଛି। ଆଜ୍ଞା ଗୁଗୁ ମାମୁଁ ଦେଖୁଛନ୍ତି, କହିଲେ ଆଇଛ ତ କାମ ତ ହେଲାନି, ଟିକେ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ଦେଖିଦେବା। ଆଜ୍ଞା ଆମେ ଆଇଛୁ ଟିକେ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ଦେଖିବାକୁ। ଗୁଗୁ ମାମୁଁ ଭିତରେ ଦେଖୁଛନ୍ତି। ଚାଲନ୍ତୁ ଦେଖିବା କ'ଣ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ଦେଖୁଛନ୍ତି।
ଆମେ ଆଜ୍ଞା ଫୋନ୍ ଦେଖୁଛୁ। ଦେଖନ୍ତୁ, ଆଇଫୋନ୍ ହେରିକା ଥୁଆ ହେଇଛି, କିନ୍ତୁ ଏତେ ଖାସ୍ ଲାଗୁନି ଫୋନ୍ ଗୁଡ଼ାକ। ସବୁ ଫୋନ୍ ଅଛି ଆଉ ଅଳ୍ପ ଫୋନ୍ ଅଛି ତାଙ୍କ ପାଖରେ।
କିଛି ଭଲ ଭଲ ଫୋନ୍ ନଥିଲା ଆଜ୍ଞା, ପଳେଇ ଯାଇଛୁ ବାହାରକୁ। ଦେଖିବା ଆଉ କେଉଁଠି କ'ଣ ଫୋନ୍ ଭଲ ଅଛି ଦେଖିବା।
ଏଟା ଭୁବନେଶ୍ୱର ରାମ ମନ୍ଦିର। ଆମେ ଆଜ୍ଞା 1 ନମ୍ବର ମାର୍କେଟ ପଳେଇ ଯାଇଛୁ, ରାଜମହଲ। କହିଲି ଦେଖିବା, ଆଇଛୁ ଯଦି ଟିକେ ବୁଲିକି ପଳେଇବା, ଦେଖିବା କ'ଣ ଯଦି ଭଲ ଜିନିଷ ମିଳିବ କିଣିଦେବା। ଆଉ ଦେଖିବା କ'ଣ ମିଳୁଛି। ଏଇଟା 1 ନମ୍ବର ମାର୍କେଟ ରାଜମହଲ। ଆଉ ତା ସାମ୍ନାରେ ଅଛି ଆମର ମାର୍କେଟ କମ୍ପ୍ଲେକ୍ସ। ଏଇ ଭିତରେ, ଆ ଭିତରେ ଅଛି ସବୁ ଭଲ ଭଲ ବଡ଼ ବଡ଼ ଦୋକାନ ଅଛି ରାଜମହଲର।
ଆମେ ଆଜ୍ଞା ବୁଲି ବୁଲି ଭୁବନେଶ୍ୱର 1 ନମ୍ବର ମାର୍କେଟ ପଳେଇ ଯାଇଛୁ, ରାଜମହଲ। ଗୁଗୁର ମାମୁଁ ଆଜ୍ଞା, ବଡ଼ ମାମୁଁ ଦେଖୁଛନ୍ତି, ନିଜ ପାଇଁ ରେନିକୋଟ୍ ଦେଖୁଛନ୍ତି। କହିଲେ ଟିକେ ରେନିକୋଟ୍ ଦେଖିବା, ଯଦି ଶସ୍ତା ମିଳିବ ରେନିକୋଟ୍ ଗୋଟେ ନେଇଯିବା। ମୁଁ କହିଲି ହଉ ଠିକ୍ ଅଛି, ଦେଖିବା ଆଉ।
ରେନିକୋଟ୍ ବି ପସନ୍ଦ ଆସିଲାନି, ସବୁ ଶସ୍ତା କ୍ୱାଲିଟିର ଥିଲା, ସେଥିପାଇଁ ଆମେ ନେଲୁନି। ଅଇକା ଆମେ ଯାଉଛୁ ପୁଣି କଟକ ବ୍ୟାକ୍ କରୁଛୁ। ଏଇଟା ହେଉଛି ଏସ୍ପ୍ଲାନେଡ୍ ମଲ୍। ଦେଖନ୍ତୁ, ଆଗରୁ ତ ଏଠି ବହୁତ ଥର ଆସିଥିଲୁ, ଆଜି ଯାଇଥାନ୍ତୁ, ଆଉ ଇଚ୍ଛା ହେଲାନି ଯିବାକୁ। ଗୁଗୁ ମାମୁଁ ଏଠି ଖାଉଛନ୍ତି ବିରିୟାନୀ। ସେ ଖରାବେଳେ ଖାଇନଥିଲେ, ସେଥିପାଇଁ ଚିକେନ୍ ବିରିୟାନୀ ଖାଉଛନ୍ତି। ଆମର ତ ଶ୍ରାବଣ ମାସରେ ଖାଉନା, ସେଥିପାଇଁ ମୁଁ ଖାଉନାହିଁ। ଦେଖିବା ବାଟରେ କ'ଣ ଗୋଟେ ଖାଇଦେବି ଗଲାବେଳକୁ ଆଉ।
But if I lay down and I play dead and I stay dead, maybe you'll get sick of being the monster out of my head, under my bed.
Finally ଆଜ୍ଞା ଆମେ ଘରକୁ ପଳେଇ ଯାଇଛୁ। ଘରୁ ଆସିଲା ବେଳକୁ ଗୁଗୁ ଦେଖୁ ଦେଖୁ ପଳେଇ ଆସିଲା ଗେଲ ହେବାକୁ, ମାମୁଁ ପାଖକୁ ପଳେଇ ଆସିଛି। ଏଇଠି ଗୁଗୁ ଗେଲ ହେଉଛି ମାମୁଁ ପାଖରେ। ଆଉ ଏଠି ଆମର ରୋଷେଇ ହେଉଛି, ମମି ରୋଷେଇ କରୁଛି, ଅଟା ଚକୁଡୁଛି। ଆଉ ମୁଁ ଏଇଠି ହେଇଛନ୍ତି ଆଉ।
ଫୋନ୍ on ହେଲା? ଅନ୍ କରିପାରିଲେ ହବ ନା। ଫାଇନାଲି ଆଜ୍ଞା ଆମେ ଘରକୁ ପଳେଇ ଆସିଛୁ। ଗୁଗୁ ମମି ପାଇଁ ବାଟରୁ ଚାଟ୍ ନେଇଯାଇଛି, ଆଉ ମୁଁ ଭେଜ୍ ବିରିୟାନୀ ବାଟରେ ଖାଇଦେଇଛି। ଗୁଗୁର ବଡ଼ ମାମୁଁ ତ ଖାଇଥିଲେ ଚିକେନ୍ ବିରିୟାନୀ। ଆମର ତ ଶ୍ରାବଣ ମାସେ ଚିକେନ୍ ଖାଉନୁ, ସେଥିପାଇଁ ମୁଁ ଆଇଲା ବେଳକୁ ସିଡ଼ିଏରେ ଆମର ଭେଜ୍ ବିରିୟାନୀ ଖାଇଦେଲି ଆଉ ଚାଟ୍ ନେଇ ଆଇଲି। ଆଜ୍ଞା ଗୁଗୁ ମାମୁଁ ବି ଅଛନ୍ତି।
ହାଇ ଗାଇସ୍, ଗୁଡ୍ ଇଭିନିଂ। ଅବିକା ହେଲାଣି ସନ୍ଧ୍ୟା 7:30। ଭାଇ ଆଉ ମୋ ଭାଇ ଆଉ ଗୁଗୁର ବାପା ଖରାବେଳଠୁ ଯାଇଥିଲେ, ଅବିକା ଆସିଲେ। କ'ଣ ପାଇଁ ଯାଇଥିଲେ କହିଲେ? ଭୁବନେଶ୍ୱର ଯାଇଥିଲେ। କ'ଣ ପାଇଁ ଜାଣିଛୁ? ଦେଖାଉଛି, ଚାଲନ୍ତୁ କ'ଣ ପାଇଁ ଯାଇଥିଲେ। ଆପେଲ କେୟାର ଯାଇଥିଲେ, ଏଇ ଆରି ପାଇଁ ଯାଇଥିଲେ। ଇୟରପୋଡ୍ସ ଦେଖନ୍ତୁ, ଇୟରପୋଡ୍ସ ଭାଇ ଆଣିଥିଲା। ଇୟରପୋଡ୍ସ ମାସେ କି 2 ମାସରେ ବାଜିଲା। ଏ ପ୍ରଡ଼କ୍ଟ ପୁରା ବେକାର, ଠକାମିରେ ସେ ପଡ଼ିଗଲା। ତାକୁ ଯିଏ ଦେଇଥିଲା ସେ ପୁରା ମାନେ ଠକାମିରେ ପକେଇ ଦେଇଛି। ଏଇଟା 24,000 ଟଙ୍କା ଅଛି ପ୍ରାଇସ୍ ତାର ଅଛି 24,000 ଟଙ୍କା। ତ ସିଏ 5,000 ଟଙ୍କା ଦେଇକି ଆଣିଥିଲା। ତ ସିଏ କ'ଣ କରିଛନ୍ତି, ତାକୁ ଠକାମିରେ ପକେଇ ଦେଇଛନ୍ତି। ସିଏ ମାସେ 2 ମାସ ୟୁଜ୍ କରିଛି, ଆଉ ଟୋଟାଲି ବାଜିଲାନି। ସେ ଯାଇଥିଲା ଆଜି କେୟାର, ଭୁବନେଶ୍ୱର ଯାଇଥିଲା। ସେ କହିଲେ ଏଇଟା ଡୁପ୍ଲିକେଟ୍। ସେ ସାଙ୍ଗେ ସାଙ୍ଗେ ପଳେଇ ଆସିଛି। ଆଉ ଆଣି ତ ସାରିଛି, ଆଉ କ'ଣ କରିବ? ଏମିତି ଆପଣମାନେ କେବେ ବି ନ ଦେଖିକି କିଛି ବି ଜିନିଷ କିଣିବେନି, ଦେଖିକି ନା କିଣିବେ, କାରଣ ପଇସାର ଜିନିଷ ନା, ଆପଣ ବି ରୋଜଗାର।
ଲୋକ କମ୍ ପଇସା ଦେଇକି ଆପଣଙ୍କୁ ଠକି ଦଉଛନ୍ତି। ସେ ତାକୁ କ'ଣ କହିଥିଲା? କହିଲା ମୋର ଏମର୍ଜେନ୍ସି ଅଛି, ସେଥିପାଇଁ ମୁଁ ବିକୁଛି। 5000 ଟଙ୍କା ନେଇଥିଲା। ଏଇଟା ଓରିଜିନାଲଟା, କିନ୍ତୁ ଦେଖିଲା ବେଳକୁ ଠକାମିରେ ପଡ଼ିଲା। ତା ଓରିଜିନାଲ ଭିତରୁ କାଢ଼ିକି ଦେଖ।
ଓରିଜିନାଲ କହିଛନ୍ତି।
ହେଲା।
ଦେଖନ୍ତୁ, ସବୁ କିଛି ତାର
ସବୁ କିଛି ଅଛି ତାର, ସବୁ ଆପେଲର ସବୁ ଅଛି। ଦେଖନ୍ତୁ, ଏ ଦେଖନ୍ତୁ।
ଏ ଦେଖନ୍ତୁ, ପୁରା ଓରିଜିନାଲ ଭଳିଆ।
ଏ ଦେଖନ୍ତୁ, ପୁରା ଆପେଲର ସିମ୍ବଲ ସବୁ କିଛି ଅଛି ଆପେଲର। ଏ ଦେଖନ୍ତୁ, ଇୟରବଡ଼।
ତାର ଅଛି ସବୁ, ଦେଖନ୍ତୁ।
ସବୁ କିଛି ଲେଖା ହେଇଛି, ମ୍ୟାନୁଫ୍ୟାକ୍ଚରିଂ ବି ପୁରା ଆପେଲ ଲେଖା ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଲାଇଟ୍ ଅଫ୍ କରି ଦେଖାଉଛି। ଏ ଦେଖନ୍ତୁ, ଦେଖାଯାଉନି। ଦେଖନ୍ତୁ, ପୁରା ଇୟରବଡ଼। ଏ ଦେଖନ୍ତୁ, ପୁରା ଆପେଲ ଇୟରବଡ଼।
ପୁରା ଓରିଜିନାଲ।
ଏଟା ଖୋଲିକି ଦେଖ।
କେହି ବି କହିବେନି, ପୁରା ଓରିଜିନାଲ, କେହି ବି କହିବେନି ଏଇଟା ଡୁପ୍ଲିକେଟ ବୋଲି। ଦେଖିଲେ?
କିନ୍ତୁ ଠକି ଦେଇଛି ସେ ଲୋକ।
ଠକି ଦେଇଛି।
ସବୁ କିଛି ଅଛି ପୁରା ଓରିଜିନାଲ ଭଳିଆ, ଦେଖିଲା ବେଳକୁ ଡୁପ୍ଲିକେଟ୍। ଏଇଆ ହେଉଛି କଥା ଆଉ।
ଏଇଆ ହଉଛି କଥା।
ଆମେ ଯାଇଥିଲୁ, ଏଇ ଆକୁ ହିଁ ନେଇକି ଯାଇଥିଲୁ ଦେଖିବା ପାଇଁ, ଆକୁ ହିଁ ନେଇକି ଯାଇଥିଲୁ ଦେଖିବା ପାଇଁ, କ'ଣ ପାଇଁ ସେଇଟା ବାଜୁନି, ବ୍ଲୁଟୁଥ୍ କନେକ୍ଟିଂ ହେଉନି। 2 ମାସ 3 ମାସ ଯାଏଁ ଠିକ୍ ଚାଲିଥିଲା, ତାପରେ ଆଉ କନେକ୍ଟିଂ ହେଉନାହିଁ କ'ଣ ପାଇଁ? ଦେଖିଲା ବେଳକୁ ସିଏ ଯେତେବେଳେ ଚେକ୍ କଲେ ଆଇଫୋନ୍ କେୟାରରେ, ଦେଖିଲା ବେଳକୁ ଏଇଟା କହିଲେ କି ଏଇଟା ହେଉଛି ଡୁପ୍ଲିକେଟ୍, ଏଇଟା ଓରିଜିନାଲ୍ ଆଇଫୋନ୍ର ଡୁପ୍ଲିକେଟ୍। ଠକି ଦେଇଛି ଲୋକଟା ଆଉ ପଟି ମାରି ଦେଇଛି। ଆଉ କ'ଣ କରିବୁ, ସେଥିପାଇଁ ବୁଲି ବୁଲି ଆସିଲୁ ଆଉ ଏଇଆ ହେଉଛି କଥା। ଆଉ ମମି ଖାଇବାକୁ ଆଇଲାଣି, ଆମେ ଜଲ୍ଦି ଜଲ୍ଦି ଖାଇଦଉ। ଖାଇସାରିଲେ ମୁଁ କହିବି ଆଜି ମୋ ସହିତ କ'ଣ ଘଟଣା ଘଟିଲା, କିଏ ଧୋକା ଦେଲା ମୋତେ। ଆମର ଆଜି ଡିନର ପଳେଇଯାଇଛି। ଡିନରରେ ଅଛି ରୁଟି ଆଉ ଘରେ ହେଇଥିଲା କ'ଣ, ଏଇଟା ହେଉଛି କ'ଣ କି ତରକାରୀ ସବୁ ଭୁଲି ଯାଉଛି ମୁଁ। ଏଇଟା ହେଉଛି ଆଳୁଦମ, ଏଇଟା ହେଉଛି ମଟର ତରକାରୀ, ଗୁଗୁ ସେମ୍, ଆଉ ସେଉ ଆଉ ପାମ୍ପଡ଼ ଅଛି। ମୁଁ ଯେଉଁ ଚାଟା ନଥିଲି, ଏଇ ଗୁଗୁ ମାମି ଚୋରଣୀ ଲୁଚେଇ ରଖିଥିଲା ସେଉ ଆଉ ପାମ୍ପଡ଼ି, ତାର ଖାଇବ ବୋଲି ଲୁଚେଇ ରଖିଥିଲା। ହେଲା, ଆଗେ ପାମ୍ପଡ଼ି ଖାଇଦେଉଛି, ଆମେ ଡିନର କରିଦେଉ। ଗୁଗୁ ଦେଖନ୍ତୁ, ଖଟ ଉପରେ ଥିଲା, ତଳକୁ ଜିଦି କରି ପଳେଇ ଯାଇଛି। ଏ ଗୁଗୁଲି, କୁଆଡ଼େ ଆଇଛ? ଦୁଷ୍ଟ ହେବାକୁ ପଳେଇ ଯାଇଛ? ଏସି ରିମୋଟ୍ ନେବାକୁ ପଳେଇ ଯାଇଛି, ଲୁଚେଇ ଦେବା। ହଉ, ଆମେ ଖାଇଦଉ। ଯାଇଛି ଆଉ ଗୁଗୁ ଏବେ ଶୋଇବ। ଆଉ ମୁଁ ଯେଉଁ ଖାଇବା ପୂର୍ବରୁ କହିଥିଲି ମୋ ସହିତ ଗୋଟେ ଧୋକା ହେଇଯାଇଛି ମୋତେ, କ'ଣ କିଏ ଧୋକା ଦେଇଛି କହିଲେ କିଏ? ଏଇ ମୋ ଫୋନ୍ଟା, ଏ ମୋ ଫୋନ୍ଟା ଦେଲ, ଫୋନ୍ଟା, ଏଇ ମୋ ଫୋନ୍ଟା ହେଲା। ମୋ ଫୋନ୍ଟା ମୋତେ ଧୋକା ଦେଇଦେଇଛି। ଫୋନ୍ଟା ଆସିକି 2-3 ମାସ ସବୁ ଖରାପ ହେଲାଣି। ଖରାପ ହେଲାଣି କ'ଣ, ଚାର୍ଜ ଏତେ ନେଉନି, ମାନେ ପାୱାର ବ୍ୟାଙ୍କ ଲଗେଇକି ରଖିଲେ ଚାର୍ଜ ମାନେ ରହୁଛି, ଯାହା ମାନେ ଫୋନ୍ ଟିପି ହେଉଛି, ନହେଲେ ପାୱାର ବ୍ୟାଙ୍କ କାଟିଦେଲେ 2-3 ମିନିଟ୍ ଯାଉଛି, ପୁଣି ଧପ ଧପ ହେଇକି ଅଫ୍ ହେଇଯାଉଛି, ପୁଣି କେଞ୍ଚିଲା ବେଳକୁ ଧପ ଧପ ହେଇକି ଅଫ୍ ହେଉଛି, ଅନ୍ ହେଉଛି, ଏମିତି ଖରାପ ହେଉଛି। ସେଥିପାଇଁ ଆଜି ସନ୍ଧ୍ୟାବେଳୁ ପୁରା ବହୁତ ହେଉଥିଲା। ମୁଁ ଯାଇଥିଲି ତ ଭୁବନେଶ୍ୱର, ମୋ ଗୁଗୁ ମାମି ଫୋନ୍ ନେଇକି ପଳେଇଥିଲି, ମୋ ଫୋନ୍ ଘରେ ଥିଲା, ସିଏ କରୁଥିଲେ, ଦେଖିଲା ଧପ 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 ହେଉଥିଲା। ସେଥିପାଇଁ ମୁଁ କ'ଣ କରିଥିଲି ନା, ତାପରେ ଗୁଗୁ ମାମି ଆସିଲେ, କହିଲେ ତମ ଫୋନ୍ କାମ କରୁନି। ମୁଁ କହିଲି ହଉ ଆଜ୍ଞା, ଫାଇନାଲି ଆଜି ୟାକୁ ନେଇଯିବା ଦୋକାନ, ଦେଖିବା କ'ଣ ହେଇଛି ଫୋନ୍ଟା। ମୁଁ ଭାବିଲି ବ୍ୟାଟେରୀ ଖରାପ ହେଇଯାଇଛି, ସେଥିପାଇଁ ଏମିତି ହେଉଛି। ଦୋକାନ ନେଇଗଲି, ସେ କହିଲା ମୋତେ 450 ଟଙ୍କା ଦିଅ, ଆଉ ତାର କ'ଣ ହେଇଛି କହିଲା, କ'ଣ ଯେଉଁ ଚାର୍ଜର ପଏଣ୍ଟଟା କ'ଣ ସର୍ଟ ହେଇଯାଇଛି ନା କ'ଣ, ମୁଁ 450 ଦିଅ ଠିକ୍ କରିଦେବି। ମୁଁ କହିଲି ବ୍ୟାଟେରୀ ପକେଇବାକୁ ପଡ଼ିବନି? କହିଲା ନାଇଁ ପଡ଼ିବନି। ମୁଁ କହିଲି ସବୁ ପକେଇ ଦିଅ। ତାପରେ କହିଲା କ'ଣ ହେଉଛି କି ଫୋନ୍? ମୁଁ କହିଲି ଏମିତି ଧପ ଧପ ହେଇକି ବନ୍ଦ ହେଇଯାଉଛି। କହିଲା ହଉ ତାହେଲେ ମୋ ସାମ୍ନାରେ ଧପ ଧପ ହଉ, ତାପରେ ଦେଖିବା ସଜାଡ଼ି। ଆଉ ମାନେ ଫୋନ୍ ଯେତେବେଳେ ମୁଁ ଅନ୍ୟ ଟାଇମ୍ରେ ଟିପେ କେଞ୍ଚେ ହେଲା, ମାନେ 2-3 ମିନିଟ୍ କେଞ୍ଚିଥିବେ ନାହିଁ, ଧପ ଧପ ହେଇକି ବନ୍ଦ ହେଇଯାଏ। ସେ ଦୋକାନରେ ମୁଁ ଠିଆ ହେଲି 45 ମିନିଟ୍, ଏତେ କେଞ୍ଚିଲି ସେ ଫୋନ୍ ସୁଇଚ୍ ଅଫ୍ ହେଲାନି। ମାନେ ଡକ୍ଟର ପାଖକୁ ଯାଇଛି ତ ହେଲା, ମାନେ ପୁରା ସୁନା ପିଲା ହେଇଗଲା, ପୁରା ଚାଲାକ ଦେଖେଇଦେଲା ଫୋନ୍ ଆଉ ହେଲା। ସେ କହିଲା କାଇଁ ମୋ ପାଖରେ ତ ଜମା ଖରାପ ହଉନି। ସେ କହିଲା ଧପ ଧପ ହେଇକି ବନ୍ଦ ହେଲେ ହିଁ ମୋ ପାଖକୁ ନେଇକି ଆସିବ, ତାପରେ ନହେଲେ ବ୍ୟାଟେରୀ ଚେଞ୍ଜ କରିବା ନହେଲେ। ଆଉ ମୁଁ କହିଲି ହଉ ଦେଖିବା କ'ଣ ତାହେଲେ ହେଉଛି। ସେଥିପାଇଁ ପୁଣି କୁକୁର ଫୋନ୍ ଆସିଲା, ଘରେ ଆସିଲା, ଅବିକା ଟିକେ କେଞ୍ଚିଛି ନାହିଁ ପୁଣି ସୁଇଚ୍ ଅଫ୍ ହେଇଯାଇ। ଦେଖନ୍ତୁ, ଅନ୍ କରୁଛି, ଅନ୍ ହଉନି। ହେଲା, କ'ଣ କରିବା?
ଧପକିନା ବନ୍ଦ।
ଠକି ଦେଲୁ ତୁ, ଠକି ଦେଲୁ, ଏଇଭଳିଆ ପରିସ୍ଥିତି। ଆଉ ଗୁଗୁ ତ ଏଇଠି ଶୋଇନି, ଅବିକା ଦୁଷ୍ଟ ହେଉଛି। ଆଉ ଆଜି ଆଉ ଗୋଟେ ବି ଧୋକା ହେଇଯାଇଛି ଗୁଗୁ ମାମୁଁ ସହିତ। ଗୁଗୁ ମାମୁଁ ଆମେ ଯାଇଥିଲୁ ଆପଲ୍ କେୟାର, ଦେଖିଲା ବେଳକୁ ସେ ଇୟରପଡ଼ଟା ମାନେ ଡୁପ୍ଲିକେଟ୍ ବାହାରିଲା।
ମାନେ ସେ ଆଇଫୋନ୍ ଉପରେ ଏମିତି କପି କରିଛନ୍ତି ଯେ ମାନେ ଆଇଫୋନ୍ କେୟାର ବାଲା ବି ଜାଣିପାରିଲେନି। ସିଏ ପୁରା ସବୁ ମାନେ ତାର କୋଡ଼୍ ନମ୍ବର, ଫୋନ୍ ନମ୍ବର ସବୁ ପଡ଼ିଛି। ସେମାନେ ବି ଚେକ୍ କଲେ, 15-20 ଚେକ୍ କଲା ପରେ କହିଲେ, କାହିଁ ଏମିତି ଅନ୍ ହେଉନାହିଁ? ତାପରେ ଏତେ ଚେକ୍ କଲା ପରେ ତାପରେ ଜାଣିବାକୁ ପାଇଲେ ଯେ ଏଇଟା ଡୁପ୍ଲିକେଟ୍। ମାନେ ଏମିତି ସ୍କିମ୍ ପୁରା ଅଲଗା ପ୍ରକାର। ସେଥିପାଇଁ ଜମା ସେ ମାନେ ଭଲ ଭଲ ଚକରେ ପଡ଼ିବେନି। ଯଦି ଆଣିବେ, ଭଲ ଦେଖିକି ମାନେ ଏକାଥରେ ଷ୍ଟୋରରୁ କିଣିବେ, ଜମା କାହାଠୁ କିଣିବେନି। ପୁଣି ପକେଇଦେଲା। ଏଇ ଗୁଗୁ ଖରାପ ଅଛି। ଏଇ ଯୋଉ ମୋ ଫୋନ୍ ଖରାପ ହବ, ମାନେ ମୋ ଫୋନ୍ କଣ ପାଇଁ ଖରାପ ହେଇଯାଉଛି? ଏଇ ପିଲାର ହାତ ଅଛି, ଏଇ ପିଲାର ବଡ଼ ହାତ ଅଛି। ଏଇ ଗୁଗୁଲି, ଏଇ ଗୁଗୁଲି ଖରାପ କରିଛି। ଏଇ ଗୁଗୁଲି, ଏଇ ଦୁଷ୍ଟ ହଉଛି ଏମିତି, ଏ ଫୋନ୍ ଖରାପ କରିଦଉଛି।
ସବୁ ଜିନିଷ ତଳକୁ ଗଳେଇଦବା।
ହେଲା, ଫୋନ୍ ମାନେ ଏତେ ଥର ତଳୁ ଗଳଉଛି, ମାନେ ତାର ହିସାବ ନାହିଁ। ଓ ଯାହା ବି ହଉ, କଣ କରିବା, ପିଲାଟା ତ ଦୁଷ୍ଟ ଟିକେ, ନିଜେ ନଟିଟା ହେଲା, କଣ କରିବା। ଆଜି ଆମ ଭିଡ଼ିଓ ଆଜି କେମିତି ଲାଗିଲା, ଆପଣ ଲାଇକ୍, ସେୟାର, କମେଣ୍ଟ କରି ଜଣେଇବେ। ସବସ୍କ୍ରାଇବ୍ ଆମ ଚ୍ୟାନେଲକୁ ପୁରା ଘୋ ଘା କରି ସବସ୍କ୍ରାଇବ୍ କରିଦିଅନ୍ତୁ, ପୁରା ବଡ଼ା ବଡ଼ ସବସ୍କ୍ରାଇବ୍ କରନ୍ତୁ। ମାନେ କ'ଣ ଡେରି କରୁଛନ୍ତି କିଛି ଜାଣିପାରୁନି। ଭିଡ଼ିଓ କେହି ଡାକୁଛୁ, ରହୁଛୁ, bye, good night, take care. Gugu କହିଦିଅ, ରହୁଛି, ବାଏ। ଦେଖନ୍ତୁ, ପୁଣି ଫୋନ୍ ନେଇଗଲା। ଏଇ ପିଲା ଖରାପ କରୁଛି। ଆଗକୁ ଚିହ୍ନିକି ରଖିଥାନ୍ତୁ, ଆଗକୁ ଚିହ୍ନିଥାନ୍ତୁ। ଆ ନାଁ ହଉଛି ଗୁଗୁ।
ଖଟ ଉପରେ ସବୁ ତଳକୁ ଜିନିଷ।
ଆଗ ଆ ନାଁ ହଉଛି ଗୁଗୁ। ଏଇ ପିଲା ଖରାପ କରୁଛି, ଏଇ ପିଲା। ଏଇ ଦେଖନ୍ତୁ, ପୁଣି ପକେଇଦେଲା। ଆଉ କିଛି କହିପାରିବିନି, ରହୁଛି, ବାଏ।